ଆଜି ମୋର ଯେହେତୁ ଲାଷ୍ଟ ଡେ ଘରେ, ତ ମୁଁ ଯେଉଁଗୁଡ଼ା ବାହାରେ ମିଳେନି ତାକୁ ମନ ଭରିକି ଖାଇଦିଏ। ବରା ଆଳୁଚପ ତ ବାହାରେ ମିଳେ, କିନ୍ତୁ ଆମ ଗାଁ ଟେଷ୍ଟ ଭଳିଆ ତ ମିଳେନି। ତ ବରା, ଆଳୁଚପ, ବୋଲ୍ଡର, ଗୁଗୁନି ଏଗୁଡ଼ା ସବୁ ଆମ ମାନେ ଓଡ଼ିଶା ଷ୍ଟାଇଲର ଟେଷ୍ଟ ମୁଁ ଖାଇଦିଏ ମନ ଭରିକି। ତ ଘରେ ଛୁଆଙ୍କ ପାଇଁ ଉପମା ହେଇଥିଲା, ତ ସେମାନେ ଉପମା ଖାଇବେ। ଆଉ ମୋର ଗୋଟେ ଫ୍ରେଣ୍ଡ ମୋତେ ଭୁବନେଶ୍ୱରରୁ ମୋତେ ଦେଖା କରିବାକୁ ଆସିଥିଲା, ସ୍ପେସିଆଲି ମୋ ପାଇଁ ଦହି ରସଗୋଲା ଆଣିଥିଲା। ମୁଁ କେବେ ଦହି ରସଗୋଲା ଆଗରୁ ଟେଷ୍ଟ କରିନଥିଲି, ବହୁତ ହି ଟେଷ୍ଟି ଥିଲା। Thanks to ହିମ୍ କି ମୋ ପାଇଁ ଏତେ ଟେଷ୍ଟି ଦହି ରସଗୋଲା ଆଣିକି ଆସିଥିଲା ବିଭୁ। ଛୁଆମାନଙ୍କ ସହିତ ସେ ବହୁତ ହି ମଜାମସ୍ତି କଲା। ଆରିଆନ ତ ଗଲାନି ତା ପାଖକୁ, ଆହାନ ଯାଇକି ପୁରା ମସ୍ତି। ମାଙ୍କଡ଼କୁ ଏତେ ଖରାରେ ଶୋଷ ହେଇଛି, ସେ ଆସିକି ଆମ ଅଗଣାରୁ ପାଣି ପିଉଛି। ଛୁଆ କେବେ ଦେଖିନଥିଲେ ଏତେ ପାଖରୁ, ତ ଚିଲଉଛନ୍ତି ଦେଖିକି। ସଡନଲି ଆମର ପ୍ଲାନ୍ ହେଲା ବୁଲିବାକୁ ଯିବା ପାଇଁ। ତ ଭାଇ ଆମକୁ ଘରଠୁ ବହୁତ ପାଖ ସିଂହନାଥ ବୁଲେଇବା ପାଇଁ ନେଉଛି, ଯେଉଁଠି ବହୁତ ହି ସୁନ୍ଦର ଜାଗା। ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର ଜାଗା। କିନ୍ତୁ ଅନଫର୍ଚୁନେଟଲି ଆମେ ପହଞ୍ଚିଲା ବେଳକୁ ଇଭିନିଂ ହେଇଯାଇଥିଲା, ତ ବେଶୀ ଭଲ ଲାଇଟ୍ ଆସୁନି, ଦେଖାଯାଉନି। ତ ଏଇ ଜାଗାର ଗୋଟେ ମହତ୍ତ୍ୱ ଅଛି କି ଏଠି 6 ମାସ ଠାକୁର ପାଣିରେ ବୁଡ଼ିକି ରୁହନ୍ତି ଆଉ 6 ମାସ ଦେଖାଯାଆନ୍ତି, କେହି ତାଙ୍କ ପାଖରେ ପହଞ୍ଚି ପାରନ୍ତିନି ସେ 6 ମାସ। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ବନେଇଛି ସେଠିକି ବ୍ରିଜ୍, ବହୁତ ହି ଭଲ ସୁବିଧା କରିଛି। ଏବେ ବ୍ରିଜ୍ ବନେଇଛି, ଆମେ ଠାକୁରଙ୍କ ପାଖକୁ ଡାଇରେକ୍ଟଲି ଯାଇକି ଦର୍ଶନ କରିପାରିବୁ। ତ ଆମେ ପହଞ୍ଚିଲା ବେଳକୁ ସନ୍ଧ୍ୟା ଆଳତି ହେଉଥିଲା, ତ ଆମେ ଆରାମସେ ସନ୍ଧ୍ୟା ଆଳତି ଦେଖି ଜଳସାଇ କରି ଫେରିଲୁ। ସେଇ ଜାଗା ବହୁତ ହି ଏବେ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି, ବହୁତ ଡେଭଲପ୍ ହେଇନି, ଲାଇଟ୍ ଫାଇଟ୍ ସିଷ୍ଟମ୍ ହେଇନି, ତ ବହୁତ ହି ଅନ୍ଧାର, କିଛି ଦେଖାଯାଉନି। ଆମେ ମୋବାଇଲ ଟର୍ଚ୍ଚ ମାରି ମାରିକି ଗଲୁ, ମନ୍ଦିର ଦର୍ଶନ କରିକି ପୁଣି ଆସିଲୁ। ଏଠି ସବୁ ଏବେ ଡେଭଲପମେଣ୍ଟାଲ କାମ ହେଉଛି। ଆରିଆନ ଆହାନ ପୁରା ଖୋଲା ବ୍ରିଜ୍ ଦେଖିକି ଦୌଡ଼ୁଛନ୍ତି, ତାଙ୍କ ପଛରେ ଦୌଡ଼ିବାକୁ ପଡ଼ିବ। ବାପରେ ବାପ, ଏତେ ଅନ୍ଧାର ଯେ କିଛି ଦେଖାଯାଉନି। ଖାଲି ବ୍ରିଜ୍ ସିନା ହେଇଯାଇଛି, ଭିତରକୁ କିଛି ଲାଇଟ୍ ସିଷ୍ଟମ୍ ହେଇନି। ଆମେ ଟର୍ଚ୍ଚ ମାରି ମାରିକି ଯାଉଛୁ ଠାକୁରଙ୍କ ପାଖକୁ। ଦେଖନ୍ତୁ କେତେ ଅନ୍ଧାର। ଏବେ ଭଲରେ ଭଲରେ ଦର୍ଶନ ସାରିକି ଆମେ ଘରକୁ ଫେରିଲୁ। ଡିନର୍ ପାଇଁ ଆମର ବହୁତ ହି କ୍ଲୋଜ୍ ଭାଉଜ ଗାଁରେ ଆମର କୁଟୁମ୍ବରେ ବଡ଼ବାପାଙ୍କ ବୋହୂ ହେବେ, ସିଏ ଆମକୁ ଡାକିଛନ୍ତି ଡିନର୍ ପାଇଁ। ଆଉ ମୋତେ କହୁଛନ୍ତି ମୋତେ ଭିଡ଼ିଓରେ ଆଣିବନି, ମୁଁ ଏମିତି ଗେଟଅପ୍ରେ ଅଛି। ତ ମୁଁ ତାଙ୍କ ସହିତ ଥଟ୍ଟା ମଜା ଚଲେଇଛି।
ଭାଉଜ କିଏ କାନ୍ଥ? ଏଇ ଭାଉଜ ଜଣକ ଆମକୁ ଡାକିଛନ୍ତି ଖାଇବା, କହିବି କଣ କହିବି? ନା, ଆମେ ତ ଖାଲି ପାର୍ଲର ଯାଇକି। ଭାଉଜ ଆମକୁ ଆଜି 12 ପ୍ରକାର କରିକି ଡାକିଛନ୍ତି ଖାଇବା ପାଇଁ, କାହିଁକି ନା କାଲି ମୁଁ ପଳେଇବି ତ ସେଥିପାଇଁ।
ଆଉ ଗୋଟେ ପୁରୀ ଗୋଟେ ନା ହଁ ଗୋଟେ ବରା ଗୋଟେ, ସବୁ ଗୋଟେ।
ଭାଉଜ ଆଜି ଆମ ପାଇଁ ବନେଇଛନ୍ତି ଦହିବରା, ମଟର ତରକାରୀ, ବରା, ପୁରୀ, କାକରା, ଷ୍ଟାର ମୁନ୍ ସବୁ ହେଇଛି ତା ଦେହରେ। ଆଉ
ସେ ଏକୁଟିଆ ଏତେ ପରିଶ୍ରମ କରିକି ଆମ ପାଇଁ ବନେଇଛନ୍ତି, ବହୁତ ହି ଟେଷ୍ଟି ଥିଲା, ୟମି ୟମି। ସାଟରଡେ ଯେହେତୁ ଭେଜ୍।
ଇଏ ହେଉଛନ୍ତି ଭାଉଜ, ଇଏ ମୋ ଅପା, ଇଏ ଭାଉଜଙ୍କର ଆଲୋ ଯୋଡ଼େ କୁଆଡ଼ୁ ଆଉ ଗୋଟେ କୁଆଡ଼ୁ କ'ଣ ପୁଅଟେ ହେଇଗଲା।
ଇଏ ଫାଇଟିଂ କରୁଛି, ମୁଁ ଭିଡ଼ିଓରେ ଆସିବି, ମୁଁ ଭିଡ଼ିଓରେ ଆସିବି।
ଏଇଠି ଭାଉଜଙ୍କ ସାନ ଝିଅ, ଭାଉଜଙ୍କ ବଡ଼ ଝିଅ, ଆଉ ଏଇଟା ହେଉଛି ଗୋଟେ ମୁଁ ଚୁଚୁନ୍ଦ୍ରା।
ଅଭ୍ୟାସ ରାତି।
କାଲି ମୁଁ ପଳେଇବି ମୋ ବାପ ଘରୁ ଲୋ ବୋଉ।
ଭାଉଜ।
ମୋ ତଣ୍ଟି ବସିଯାଇଛି। ଝିଅ ବେଳେ ଇଏ ଯେତେବେଳେ ଆମର ଭାଉଜ ହେଇକି ଆସିଥିଲେ, ଆମ ମାନେ ମୋ ଭାଇ ତ ବାହା ହେଇନଥିଲା, ମୁଁ ସବୁବେଳେ ଆସିକି ଦ୍ୱିପହର ସାରା ତାଙ୍କ ପାଖରେ, ଦ୍ୱିପହର କ'ଣ ରାତି 12ଟା ପର୍ଯ୍ୟନ୍ତ ମୁଁ ଏଇଠି ଥାଏ। ଆଜି ଟିକେ ଶୋଇପଡ଼ିଥାଏ, କାଲି ପଳେଇବି ସକାଳୁ ସକାଳୁ। ତମେ ବିଜି ଥିବ ଘର କାମରେ, ମୁଁ ପଳେଇବି।
କାଲି କେତେବେଳକୁ ଯିବ?
10ଟାରେ। ତମେ ବିଜି ଥିବ, ମୁଁ ଖାଲି ତମକୁ ଦେଖା କରିଦେବି, ପଳେଇବି ଆଉ।
ଦେଖା କରିବି, ନହେଲେ ମୁଁ କାନ୍ଦିବି।
କାନ୍ଦିବ?
ମୋ ବେବି ନଣନ୍ଦଟା ପଳେଇବ।
କାଲି ସକାଳୁ ଗଲାବେଳକୁ କାନ୍ଦନ୍ତିନି, ଯାହା କନ୍ଦା କନ୍ଦି କରିବାର ଅଛି ଏବେ କର।
ନାଇଁ ଲୋ, ମୁଁ କାନ୍ଦିବିନି।
ଭାଉଜ ସମସ୍ତେ କନଫ୍ୟୁଜ ହେବେ, ସେଦିନ ଭାଉଜକୁ ଦେଖିଥିଲେ, ଏବେ ଭାଉଜକୁ ଦେଖୁଛନ୍ତି। ତ ଇଏ ହେଉଛନ୍ତି ଆମ ବଡ଼ ବାପାଙ୍କ ବୋହୂ। ଫାଷ୍ଟ ତାଙ୍କ ବାହାଘର ହେଇଥିଲା, ଭାଇ ବାହାଘର ସେତେବେଳେ ହେଇନଥିଲା। ତ ମୁଁ ସବୁବେଳେ ମାନେ ଇଏ ହେଉଛନ୍ତି ଆମ ବଡ଼ ବାପାଙ୍କ ପୁଅଙ୍କ ୱାଇଫ୍, ମାନେ ଆମ ବଡ଼ ବାପାଙ୍କ ପୁଅ ଭାଉଜ।
କ'ଣ କୁହନ୍ତି ସେଇଆ। ତ ସେତେବେଳେ କ'ଣ ହେଇଥିଲା, ସବୁ ଭଉଣୀ ମାନେ ମୋର ବାହା ହେଇଯାଇଥିଲେ, ମାନେ ୟାଙ୍କର ନିଜ ନଣନ୍ଦ ତିନି ଜଣ ସେ ବାହା ହେଇଯାଇଥିଲେ, ଆଉ ଅପା ବାହା ହେଇଯାଇଥିଲା। ତ ମୁଁ ଗୋଟିଏ ହିଁ ଗେଲି ଅନମ୍ୟାରେଡ ନଣନ୍ଦ ଥିଲି।
ମୋ ଫୁଲେଇ ନଣନ୍ଦ, ଗେଲି ନୁହଁ, ଫୁଲେଇ।
ତ ମୁଁ ଗୋଟିଏ ହିଁ ନଣନ୍ଦ ଥିଲି। 24/7 ଆମେ ୟାଙ୍କର ମୋର ଆଉ ସେଇ
ମତେ ସବୁବେଳେ ଖାଲି କୁଟୁଥିଲେ।
ତମ ପାଇଁ କେତେ କ'ଣ ଆଣୁଥିଲି ସେଇଟା କହୁନା।
ଚାଟ, ଗୁପଚୁପ, ଆଇସ୍କ୍ରିମ।
ଯେତେବେଳେ ମାର୍କେଟ ଯିବି, ଆଗ ତାଙ୍କ ପାଇଁ କିଛି ନା କିଛି ପ୍ୟାକ୍ ହେଇଥିବ ମୋର। ତ ଦ୍ୱିପହର ସାରା ମୋର ଯେତେବେଳେ ସ୍କୁଲର ଭ୍ୟାକେସନ୍ ହଉ, ସମର ଭ୍ୟାକେସନ୍ କି କଲେଜର ଭ୍ୟାକେସନ୍ ହଉ, ପୁରା ଏଣ୍ଟାୟାର ଦ୍ୱିପହର ଆମେ ତାଙ୍କର ମୋର ବସି ହି ହି ଖି ଖି କିଛି ନା କିଛି ଗୋଟେ ଦେଖୁଥିବୁ, କରୁଥିବୁ।
ଆଉ ମୁଁ ବେଡରେ ଯୋଉ ଡେଇଁ ଡେଇଁକି
ମୁଁ ଆଉ ଡୁଡୁ ଦି ଜଣ ଯାକ ନାଚୁଥିବୁ ନା।
ଡୁଡୁ
ସେ ଖାଲି ମିଛରେ ଦେଖିବ ମୁଁ 24 ଘଣ୍ଟା ରିଙ୍କି ଭାଉଜ ପାଖରେ ବସୁଛି ବୋଲି।
ଖାଲି ଯୋଉ ମ୍ୟୁଜିକ ଚ୍ୟାନେଲ ଲାଗିଥିବ।
ହଁ,
ହିନ୍ଦୀ ମ୍ୟୁଜିକ, ଓଡ଼ିଆ ନୁହଁ।
ହିନ୍ଦୀ ମ୍ୟୁଜିକ ଚ୍ୟାନେଲ ଲାଗିଥିବ, କିନ୍ତୁ ଆମର ତା ଭିତରେ ଗପ ଚାଲିଥିବ, ନେଲ ପଲିସ ଲଗା ଚାଲିଥିବ, ମେହେନ୍ଦି ଲଗା ଚାଲିଥିବ, ତାସ ଖେଳ ଚାଲିଥିବ।
ତାସ ଖେଳ।
ଆଉ ଡୁଡୁ ଦେଖିବ ଯେ ସବୁବେଳେ କଣ ଆସିକି ଇଏ ଭାଉଜ ପାଖରେ ବସୁଛି, ତ ମିଛରେ ପ୍ଲାନ୍ କରିକି ଆସିବ, ମମି ଡାକୁଛି ଆସେ। ନୁହଁ, 5 ମିନିଟରେ ଥରେ ଆସିବ, କହିବ ମମି ଡାକୁଛି ଆସେ। ତ ଏମିତି ଆମେ ହଉ ହଉ 6 ବର୍ଷ ପରେ ମୁଁ ଆଜି ଗାଁକୁ ଆସିଛି, ଭାଉଜକୁ ଦେଖା ହେଲି, ଭାଉଜଙ୍କ ହାତ ରନ୍ଧା ଖାଇଲି। ସେତେବେଳେ ତ ଆମେ ମ୍ୟାକ୍ସିମମ୍ ଟାଇମ୍ ଏଇଠି ହିଁ ଖାଉଥିଲି ମୁଁ ଲଞ୍ଚ। ପଖାଳ ଭାତ ଆମେ ଖରାଦିନେ ନା ପଖାଳ, ଶୁଖୁଆ, ମାଛ ଭଜା।
ସନ୍ଧ୍ୟାବେଳେ ମୁଢି, ବରା ଚପ୍ ଆସିବ ପାଗରୁ।
ଅନନ୍ତ ଭାଇକି ବି ଆମେ ବେଡରୁମରେ ଜାଗା ନାହିଁ ନା। ସିଏ ଛୋଟ ଛୋଟ ହଉଥିବ ଟିକେ, କିନ୍ତୁ ସାଇଡ ହେଲେ ମୁଁ ଯାଇକି ଶୋଇବି, ମୁଁ ଛାଡ଼େନି କି ସିଏ ବି କୁହନ୍ତି ତମେ ଯାଉନ ସେପଟ ଘରେ ଶୋଇପଡିବ। ଆମେ ଚାଲିଥିବ ଗପ ଆମର ଏମିତି। ତ ଆମେ କେତେ ମସ୍ତି କରୁଥିଲୁ, ସେଗୁଡ଼ା ସବୁ ମନେ ପଡୁଛି, କେତେ ହସ ଲାଗୁଛି। କିନ୍ତୁ ଏବେ କିଛି ସେ ସବୁ ହଁ, ଆଉ ମୁଣ୍ଡ ଖରାଦିନେ ମୁଣ୍ଡ ବିନ୍ଧା ହବ, ଅମୃତାଞ୍ଜନ ଡବା ଡବା ଖାଲି ସରୁଥିବ।
ଆଉ ତେଲ ଲାଗି ଚମ୍ପି କରେ। ସବୁବେଳେ। ନାଇଁ, ସେ ଯୋଉ ଆଣୁଥିଲ ଗୋଟେ ସବୁବେଳେ ଚମ୍ପି କରିକି ତାଙ୍କର ବସିକି।
ହଁ। ମୋ ମୁଣ୍ଡ ଚମ୍ପି କରିଦିଅନ୍ତି, ଚୁଟି ବାନ୍ଧି ଦିଅନ୍ତି।
ମମି, ତମ ଡେଙ୍ଗେଇ ଦେଖାଯାଉଛି।
ଆଉ କୁମାର ପୂର୍ଣ୍ଣମୀ ହେଲେ ଯାଇକି ଆଞ୍ଜୁଳି ଟେକି ଦିଏ।
ଆଞ୍ଜୁଳି ଟେକି ଦିଅନ୍ତି।
ଖୁଦୁରୁକୁଣୀ ସାଙ୍ଗ ହେଇକି କରୁ।
ଖୁଦୁରୁକୁଣୀରେ କରନ୍ତି ସବୁ। ଆଉ ଇଏ ଭାଉଜ ଆସିଲା ଦିନଠୁ ଏମିତି କେମିତି ରହିଲ ତମେ, ଏମିତି ମ୍ୟାନେଜ କରିକି? ଆସିଲା ଦିନଠୁ ଏମିତି କାଠି ଧଡ଼ ଧଡ଼, ଛୁଆ ଦିଟା ହେଇଗଲେଣି ବି ଜଣା ପଡୁନାହାନ୍ତି।
କାଠି ଅଛି ବୋଲି ମାନେ ଆକ୍ଟିଭ ଅଛି।
ଆଉ ମୁଁ ଯେ ଦିଟା ଛୁଆ ହେଇକି ହାତୀ ହେଇଗଲେଣି, ସିଏ ତାଙ୍କର ଯେମିତି ଥିଲେ ସେମିତି, ଯେମିତି ଥିଲେ ସେମିତି ଅଛନ୍ତି ସେ। ଆଉ କଣ?
ଆଉ ତମେ କହୁନା, ସେ ତ ବେଶୀ ଟାଇମ
ନାଇଁ, ନାଇଁ, ମୁଁ ବେଶୀ
ସିଏ ତ ବେଶୀ ଟାଇମ କରିନି, କିନ୍ତୁ ଯେତେବେଳେ ବି ହେଲା ଆମେ ଏଇଠିକି ହିଁ ଆସୁ।
କିନ୍ତୁ ଭାଉଜ ସବୁବେଳେ ମାନେ କିଛି ଏମିତି ଆସିଲେ ଯେ ଏମିତି ଅନନୋନ୍ ଫେସ୍, ଏମିତି ମିଶିବେନି, ସେମିତି କେବେ ମତେ ଆଟିଚ୍ୟୁଡ ଦେଖେଇ ନାହାନ୍ତି।
ଆମେ ବି ଆମ ଭାଉଜ ମାନଙ୍କ ସହିତ ଏମିତି ହିଁ ରହୁ।
ନାଇଁ, ସେ ସବୁ ମୁଁ ଲାଷ୍ଟ ଟାଇମ ଆସିପାରିନଥିଲି ବୋଲି ମୋ ପାଇଁ ସେ ଏଇ କାକେରା ପିଠା ହେରିକା ସବୁ କରିକି ପଠେଇଥିଲେ ମାମା ହାତରେ।
ମୋ ପାଇଁ ତାହେଲେ ଯାଇନି।
ଆଉ ଗୋଟେ ଜିନିଷ ଫେଲ୍ ହେଇକି ଆସିଲା ମନ ଦୁଃଖ, ମୁଁ ଟିକେ ଯାଇଥାନ୍ତି ମାର୍କେଟ ଦି ଜଣ ପାଇଁ ସେଇଟା କରି
ବଦଲାଟା
ନା।
ନା, ଆମେ କାଲି ଯାଇକି ଆଣି ଆସିଛୁ।
ପଳେଇ ଆସିଛୁ।
ଆମେ କାଲି ଯାଇକି ଆଣି ଆସିଛୁ।
ତମେ ଆଣିଲି ଯେତେ ବି ମୁଁ ଟିକେ ଦେଲେ ମତେ ଟିକେ ଖୁସି ଲାଗିନଥାନ୍ତା? ଏତେ ଦିନରେ ଆସିବ।
ହଉ, ଏତିକି ଖାଇକି ଆମର ପେଟ ଫୁଲ।
ଆଉ ଯାଇକି ପୁଣି କେତେ ବର୍ଷରେ ଆସିବ ବି ମାନେ ସେଇଆ, ପୁଣି କେତେ ବର୍ଷ ପରେ
6 ବର୍ଷ ପରେ ଆମେ ଆସିଛୁ।
ମୁଁ 6 ବର୍ଷ ପରେ ଆସୁଛୁ, 3 ବର୍ଷ।
ଆସିବ।
3-4 ବର୍ଷ ପରେ, ବଟ୍ ମୁଁ 6 ବର୍ଷ ପରେ ଗାଁକୁ ଆସିଛି ବାହାଘର ପରେ।
ମେହେନ୍ଦି କେତେ ଗଲା ମେହେନ୍ଦି ବହି ପୁରା ବସି କାଢୁଛି।
ହଁ। ଆମ୍ବ, କଞ୍ଚା ଆମ୍ବ କାଟିକି ଲୁଣ ଲଙ୍କା, ବିଟ ଲୁଣ କଞ୍ଚା ଲଙ୍କା।
ସେଦିନ କଥା।
ସେବେର ମାନେ ମସ୍ତି ଚାହିଁଲେ ବି ଏବେ
ନା ମୋର ଆଉ ମାନେ ଟାଇମ ପୁରା ଫୁଲ ଥିଲା।
ଏବେ ସମସ୍ତଙ୍କର ଛୁଆ ହେଇଗଲେଣି, ସମସ୍ତେ ବିଜି ଛୁଆଙ୍କ ପଛରେ। ଫିର ବି ଆମର ସେଇ କନେକ୍ସନ ଅଛି, ଲାଇଫ ଲଙ୍ଗ ରହିବ, ଟଚ୍
ଟଚ୍ ଟଚ୍ ଟଚ୍ ଟଚ୍।
ରହିବ। ଆଉ ମୋର ସବୁ ଭାଉଜ ମାନଙ୍କ ସହିତ ମୋର ଏମିତି ହିଁ କନେକ୍ସନ ଅଫର ମୋର ନା। ଆମେ ଭଲ ନଣନ୍ଦ, ଆମେ ଭଲ ନଣନ୍ଦ କି ନାହିଁ?
ସବୁ ସବୁ ନାଇଁ, ଭଲ ନଣନ୍ଦ, ଖାଲି ଭାଉଜମାନଙ୍କୁ ଟିକେ କୁଟେ ମଝିରେ ମଝିରେ। ମତେ ଲାଲୁ କହିଲେ, ଏଠିକି ସଜେଇକି ଥା, ଦି ଜଣ ଯାକ ଆସିଲେ କହିছে ତମକୁ କୁଟିବେ। ମୁଁ କହିଲି, ମୁଁ ରେଡି ଅଛି।
ଏଇଭଳିଆ ଫନି ଥିଙ୍ଗସ୍ ଆମର ହୁଏ ଘରେ, ଗାଁରେ। ଆମ ଘରେ ଶେଷ ଦିନ ମୋର ଲୋ ଭାଉଜ ଲୋ,
କାନ୍ଦି
ତଣ୍ଟି ମୋର ବସି ଯାଇଛି ଆଲୋ ଭାଉଜ।
କାନ୍ଦି କାନ୍ଦି ତଣ୍ଟି ବସିଗଲାଣି ଗୋଟେ ପିଲାର।
ଆମ୍ବ ଛେଚା କେତେ ଖାଉଥିଲେ।
ଆଉ ତମକୁ ବି ମୁଁ କେତେ ଛେଚିଥିଲି।
ଆମ୍ବ ଛେଚୁ ଛେଚୁ ତମକୁ ଦିଟା ଛେଚୁଥିଲି। କଣ କରୁଥିଲେ ଆଉ ତମେ ମୋ ମୁଣ୍ଡକୁ କେତେ ଚମ୍ପି କରୁଥିଲ ଲୋ ଭାଉଜ ଲୋ।
ମେହେନ୍ଦି।
ରଜ କୁମାର ପୂର୍ଣ୍ଣିମା ପୂର୍ବ ଦିନ ରାତିରେ ଶୋଉନଥିଲେ ଆଲୋ ଭାଉଜ ଲୋ।
ମେହେନ୍ଦି, ନେଲ ପଲିସି, ଅଳତା ଲଗା ଚାଲିଥିଲା। ଆଲୋ ଭାଉଜ, ଦିନ ସେତେବେଳେ ପାୱାର କଟ୍ ଏତେ ହୁଏ, ରାତିରେ ଆମେ ସବୁ ଯାଇ ଛାତ ଉପରେ ଟିକିଲି ଅପା, ତମେ, ମୁଁ ଯାଇକି ତକିଆ, ସଫ ତକିଆ ନେଇକି ଉପରେ ଶୋଇଥିବୁ।
ଶୀତ ଦିନ ଅଧିକ।
ରାତିରେ ଆସିଲା ବେଳକୁ, ଓହ୍ଲେଇଲା ବେଳକୁ ମୁଁ ନିଦ ଅଧା ନିଦରେ, ଏମାନେ ସବୁ ସୁଲସୁଲିଆ ପବନ, ନଡ଼ିଆ ଗଛ ଅଛି, ପବନ ବାଜିବ, ମୁଁ ଶୋଇ ପଡ଼ିଥାଏ। ଇଏ ମତେ ଡାକିବେ, ଚାଲୁନା ଯିବା ତଳକୁ ଯିବା ଚାଲ। ଓହ୍ଲେଇକି ନିଦ ବଳିରେ ଆସିବି, ତାଙ୍କର ଏଇ ପାହାଚଟା ଏମିତି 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 ଆସିବି, ତାପରେ ଏମିତି ମୁଁ କଣ କରିବି, ଏମିତି ଏମିତି ଦେଲି, ତଳକୁ ସିଧା ଜମ୍ପ। ଦି ତିନି ଥର ନିଦ ବଳିରେ କାନ୍ଥରେ ବାଜିଛି। ତାପରେ ନିଦ ପୁରା ଛାଡ଼ିଯିବ।
କେତେ ଥର ଦେଖିଛ?
ଦୁର୍ଗା ମାତା କଣ, ବଡ ମାମା ଆମର, ମାନେ ଆଙ୍କ ଶାଶୁ ଦୁର୍ଗା ମାଙ୍କୁ ପୂଜା କରନ୍ତି। ସିଏ କୁହନ୍ତି ଦୁର୍ଗା ମା ଆମ ଘରେ ଏପଟ ସେପଟ ହୁଅନ୍ତି ବୋଲି। ଯିଏ ପାଉଁଜି ସଞ୍ଜ ପାଇକି ଗଲା, ମୁଁ କହିବି ଦୁର୍ଗା ମା ଗଲେ, ନାଇଁ ଥିବୁ ଆମେ। ବଢିଆ ମସ୍ତି ହୁଏ। ଏବେ ଭଳିଆ ଲାଗୁଛି ନା, ଖାଲି ଛୁଆଟା ସଡନ ସଡନ ସବୁ ତାପରେ ହେଇଗଲେ ଧଡ଼ାଧଡ଼। ତାପରେ ମୋ ବାହାଘର ହେଇଗଲା, ତାପରେ ସବୁ ଫିନିଶ୍ଡ। ଏବେ ଖାଲି ଆସିକି ମନେ ପକଉଥା ମେମୋରି। ମୁଁ ସିଆଡ଼ୁ ଡାକି ଡାକି ଆସିବି, ଦାଣ୍ଡ କବାଟ ବାଡ଼େଇବି, ଭାଉଜ ଭାଉଜ, ସିଧା ସିଆଡ଼ୁ ଡାକି ସିଧା, ମୁଁ ତ ଜାଣିଛି ରୋଷେଇ ଘରେ ଥିବେ, ମୁଁ ସିଧା ଆସି ଏଇଠି ପହଞ୍ଚିଯିବି। ରୋଷେଇ ଚୁଲି ଥିଲା ଯେତେବେଳେ, ଚୁଲିରେ ସେ ଗୋଟେ ଚୁଲିରେ 5 ମିନିଟ୍ 10 ମିନିଟ୍ ଭିତରେ ମାନେ ସେଇଠି ସେଇଠି ବସିକି ତିନି ଚାରି, ମୁଁ ବସିଥିବି, ଗପୁ ଗପୁ ରୋଷେଇ ତାଙ୍କର ସରିଯିବ। ଆମ
ଭୋଜି ହୁଏ ସେ ଚୁଲିରେ ନା? ଚାଟ ହୁଏ।
ଚାଟ ହୁଏ, ମୁଁ ଥରେ ଚାଟ କରିଥିଲି, ସେ ଚୁଲି ଜାଳିଥିଲେ, ମୁଁ ଚାଟ କରିଥିଲି।
ଚାଟ ଗୁପଚୁପ କରିଛୁ କେତେଥର।
କାହିଁକିନା ମୁଁ କହିଲି ମୁଁ ଜାଳିଲେ ଏଇଟା କରିପାରିବିନି, ନହେଲେ ଏଇଟା କରିବି, ଯଦି ଚୁଲି ଜାଳିପାରିବିନି। ତ ସିଏ ଜାଳିଥିଲେ, ମୁଁ ବସିକି କରିଥିଲି।
ଶୋଇଥିବେ, ମନ ଭାଉଜ ଟିକେ ଅଟା ଚକଟି କରୁନ ଖାଇବି। ସାଙ୍ଗେ ସାଙ୍ଗେ ମନ ହବ, ଭାଉଜ ଏ ଯୋଉ ମ୍ୟାଗି କରୁନ, ଯୋଉ କଣ ସେଟା କୋଉ ଫୁଲ, କାଞ୍ଚନ ଫୁଲ ଆଣିକି ଭାଜ।
କାଞ୍ଚନ ଫୁଲ ଭଜାଟା ମୁଁ ଏଥର ଖାଇପାରିଲିନି। ଟିକିଲି ଅପା ହାତରୁ ଏଇଟା ଖାଏ। ଟିକିଲି ଅପା ଭାଜିବ କାଞ୍ଚନ ଫୁଲ ପୁରା ଛତୁ ଭଳିଆ, ହ୍ୱାଇଟ୍ ହ୍ୱାଇଟ୍ କଲରର। ସେ କହେ କହେ ସେ ଯିବ ବାରିପଟକୁ ପାଛିଆ ଧରିକି ଯାଇକି ଏତିକି ପତ୍ର ଫୁଲ ଧରିକି ଆସିବ, ତାକୁ ବସି ପିଠଉ କରିକି ମତେ ଦିଏ।
ବହୁତ କାନ୍ଦ ଆସୁଛି, ସେଥିପାଇଁ ସେ ଚାହୁଁଛି ଟିକେ ଭାଉଜକୁ ଧରିକି କାନ୍ଦି।
ନାଇଁ, ବିଦା ବେଳେ, ଯୋଉ ଝିଅ ବିଦା ବେଳେ କ୍ୟାମେରାମ୍ୟାନ୍ ତମର ଝିଅ ବିଦା ବେଳେ ତ କ୍ୟାମେରାମ୍ୟାନ୍ ଆମର ଶୋଇ ପଡ଼ିଥିଲା ଗାଡ଼ିରେ, ଯାଇକି ରେକର୍ଡ଼ କରିପାରିନି। ତ ମୁଁ ଆଜି ସେଇ କାନ୍ଦଣାଟା କାନ୍ଦି ଦଉଛି। ଆଉ ମୋ ତଣ୍ଟି ବି ବରାବର ବସିଛି ପୁରା।
ମୋ ଲୁହ ରଖିଥିବ।